ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟଙ୍କା ଉଠାଣ ଫର୍ମଟିକୁ ପୂରଣ କରାଯାଏ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ବ୍ୟାଙ୍କକୁ ଯାଇ ଏପରି ଏକ କ୍ୟାସ୍ ୱିଡ୍ରଲ୍ ଫର୍ମଟିକୁ ନେଇ ଆସନ୍ତୁ। ଫର୍ମଟିକୁ ନେଇ ଆସିଲା ପରେ ଚାଲନ୍ତୁ ସାଙ୍ଗମାନେ, ଆମେ ଏହି ଫର୍ମଟିକୁ ପୂରଣ କରିବା। ଆପଣମାନେ ଦେଖିପାରୁଥିବେ, ବାମ ସାଇଡ଼୍ ଉପରକୁ ଏଠାରେ ବ୍ରାଞ୍ଚ ବା ଶାଖା ରହିଛି। ସେଠାରେ ଆପଣଙ୍କର ଶାଖାର ନେମ୍ଟି ଲେଖିଦିଅନ୍ତୁ। ବ୍ରାଞ୍ଚ ନେମ୍ ଲେଖିସାରିଲା ପରେ ଏଠାରେ name of the account holder ବା ଖାତାଧାରକ କା ନାମ ରହିଛି। ସେଠାରେ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ଟିକୁ ଲେଖନ୍ତୁ। ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିସାରିଲା ପରେ ଡାହାଣ ସାଇଡ଼୍ କୋଣରେ ଏଠାରେ ଡେଟ୍ ରହିଛି। ଡେଟ୍ରେ ଆପଣମାନେ ଯେଉଁଦିନ ଟଙ୍କା ଉଠାଇବା ପାଇଁ ବ୍ରାଞ୍ଚକୁ ଯାଇଛନ୍ତି, ସେହି ଦିନର ଡେଟ୍ଟି ଦିଅନ୍ତୁ। ଡେଟ୍ ଲେଖିସାରିଲା ପରେ ସାଙ୍ଗମାନେ, ଏଠାରେ ଆକାଉଣ୍ଟ ନମ୍ବର ବା ଖାତା ନମ୍ବର ରହିଛି। ସେଠାରେ ଆପଣଙ୍କ ଖାତାରେ ଥିବା 11 ଅଙ୍କ ବିଶିଷ୍ଟ ନମ୍ବର ଗୁଡ଼ିକ ଲେଖନ୍ତୁ। ଖାତା ନମ୍ବର ଗୁଡ଼ିକୁ ସଠିକର ସହ ଲେଖିସାରିଲା ପରେ ଏଠାରେ "କୃପୟା ମୁଝେ ଭୁଗତାନ କରେ" ଲେଖା ଅଛି। ଏଠାରେ ଆପଣମାନେ ଯେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ସେହି ଟଙ୍କାକୁ ଏଠାରେ ଅକ୍ଷରରେ ଲେଖନ୍ତୁ। ଟଙ୍କାକୁ ଅକ୍ଷରରେ ଲେଖିସାରିଲା ପରେ ଏଠାରେ ପୁଣି ଥରେ ସେହି ଟଙ୍କାକୁ ଅଙ୍କରେ ଲେଖନ୍ତୁ। ଟଙ୍କାକୁ ଅଙ୍କରେ ଲେଖିସାରିଲା ପରେ ଆପଣମାନେ ଯଦି 50,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପାନ୍ କାର୍ଡ଼ ନମ୍ବର ଲେଖନ୍ତୁ। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଲେଖନ୍ତୁ। ମୋବାଇଲ ନମ୍ବର ଲେଖିସାରିଲା ପରେ ଏଠାରେ ଆପଣଙ୍କର ହୋମ୍ ବ୍ରାଞ୍ଚ ନେମ୍ ଲେଖନ୍ତୁ। ତାପରେ ଲେଖାଅଛି ଫର୍ ଅଫିସ୍ ୟୁଜ୍। ଏଠାରେ ଆପଣମାନେ କିଛି ଲେଖାଲେଖି କରନ୍ତୁ ନାହିଁ। ତାପରେ ଏଠାରେ ଥିବା signature of the account holder ଲେଖା ଅଛି। ଏଠାରେ ଆକାଉଣ୍ଟ ହୋଲ୍ଡରଙ୍କ ନିଜ ସିଗ୍ନେଚର କରନ୍ତୁ। ତାପରେ ୱିଡ୍ରଲ୍ ଫର୍ମଟିର ପଛପଟେ ମଧ୍ୟ ଗୋଟେ କିମ୍ବା ଦୁଇଟି ସିଗ୍ନେଚର କରନ୍ତୁ। ଉଭୟ ସିଗ୍ନେଚର ସମାନ ରହିବା ଆବଶ୍ୟକ। ତାପରେ ଏହି ଫର୍ମଟି ସହ ଖାତା ବହିଟିକୁ ଯୋଡ଼ି କ୍ୟାସିୟରଙ୍କ ନିକଟରେ ଦେଇଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।